ମୋହନା ପ୍ରେସ୍ କ୍ଲବର ପଞ୍ଚମ ବାର୍ଷିକ ଉତ୍ସବର ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ। ଗଜପତି ଜିଲ୍ଲା ମୋହନାସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ମୋହନା ପ୍ରେସ୍ କ୍ଲବର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ବିଡିଓ ଯିଏକି ରାଜୀବ କୁମାର ଦାସ ଯୋଗଦେଇ ସାମ୍ବାଦିକମାନେ ସମାଜର ଜାଗ୍ରତ ପ୍ରହରୀ ରହିଥିଲେ, ତେବେ ସେମାନେ ଜାଗି ଉଠିଥିଲେ ଦେଶ ଜାଗିବ। ତେବେ ସାମ୍ବାଦିକତା ଏକ ସମାଜ ସେବାର ମାଧ୍ୟମ, ତେଣୁ ସମସ୍ତେ ଏକତାବଦ୍ଧ ହୋଇ ନିଜ ଦାୟିତ୍ୱ ନିରପେକ୍ଷ ଭାବରେ ସମ୍ପାଦନ କଲେ ସମାଜର ମଙ୍ଗଳ ହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଯାହାକି ସିଡିପିଓ ସବିତା ପଟ୍ଟନାୟକ, ବ୍ଲକର ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦ୍ୱିଜେନ ପାଢ଼ୀ ଏବଂ ପରଳାଖେମୁଣ୍ଡି ଏବଂ ଓୟୁଜେ ସଭାପତି ରୂପେଶ ସାହୁ, ମୋହନା ଏସ୍ଆଇ ପ୍ରତାପ ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକଙ୍କର ବିଭିନ୍ନ ସମସ୍ୟା ଉପରେ ଦିଗ୍ଦର୍ଶନ ଦେଇଥିଲେ। ଉତ୍ସବରେ ଅଙ୍ଗଦାନ ପାଇଁ ଘୋଷଣା କରିଥିବା ମହିଳା ସ୍ୱେଚ୍ଛାସେବୀ ପ୍ରମିଳା ପଣ୍ଡା, ଦିବ୍ୟାଙ୍ଗ ଶିକ୍ଷକ ବାବୁଲା ଗୌଡ଼ ଏବଂ ଯୁବ ବୈଜ୍ଞାନିକ ସମୀର ପ୍ରଧାନ, ବିପଦର ବନ୍ଧୁ ସଂଗଠନକୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଏହି ଉତ୍ସବରେ ମୋହନା ଏବଂ ଏସ୍ଏସ୍ଡି ହାଇସ୍କୁଲର ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ କର ଏବଂ ମୋହନା ଉନ୍ନୟନ ପରିଷଦ ସଭାପତି ମଧୁସୂଦନ ପାଢ଼ୀ, ଅଙ୍ଗନବାଡ଼ି କର୍ମଚାରୀ ସଂଘ ସମ୍ପାଦିକା ଅଞ୍ଜଳି ନାୟକ ଏବଂ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ଜଗବନ୍ଧୁ ଦାସ, ମୋହନା ସମିତି ସଭ୍ୟ ବଳକୃଷ୍ଣ ମଲ୍ଲିକ ଏବଂ ସରପଞ୍ଚ ସୁନୀତା ମଲ୍ଲିକ, ଅବସରପ୍ରାପ୍ତ କର୍ମଚାରୀ ସଂଘର ଉପଦେଷ୍ଟା ମାର୍ଶାଲ ନାୟକ, ସଭାପତି ଶରତ ମଲ୍ଲିକ ଏବଂ କୁଇ ଉନ୍ନୟନ ସମିତିର ସଭାପତି ହରି ମଲ୍ଲିକ, ଓକିଲ ସଂଘ ଉପସଭାପତି, ସୀମାଞ୍ଚଳ କାର୍ଯ୍ୟ ସଂଘର ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ କରଡ଼ା, ୱାର୍ଡ ସଭ୍ୟ ସସ୍ମିତା ମିଶ୍ର, ବଣିକ ସଂଘ କର୍ମକର୍ତ୍ତା, ଯୁବକ ସଂଘ କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କର କର୍ମଚାରୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମର ପ୍ରେସ୍ କ୍ଲବର ବରିଷ୍ଠ ଉପଦେଷ୍ଟା ପଞ୍ଚାନନ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ବାବୁଲା ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟ ଯିଏକି ସୁମନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ଉପସଭାପତି ନୃସିଂହନାଥ ପୂଜାରୀଙ୍କ ସହିତ ସମ୍ପାଦକ ମୋଜେସ୍ ରଇତ ଏବଂ କୋଷାଧ୍ୟକ୍ଷ ବିମଳ ମଲ୍ଲିକ, ଉପଦେଷ୍ଟା ବାଦଲ ବେହେରା, ଅଂଶୁମାନ ପଣ୍ଡା, ସୁକାନ୍ତ ରଥ, ପ୍ରମୋଦ ଦୋରା, ଧୀରେନ୍ଦ୍ର ନାୟକ, ନିର୍ମଳ ପାଲ, ଜଗନ୍ନାଥ ଦାସ, ବିପୁନ ମଲ୍ଲିକ, ଚନ୍ଦନ ପଟ୍ଟନାୟକ ପରିଚାଳନା କରିଥିଲେ। ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।